ସମୀର ରଞ୍ଜନ ଦାସ ଓର୍ଫ ଭାଇନା ତଥା ଦେଓଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡି ଦେଇଛି ବଡ଼ ଦାୟିତ୍ୱ। ତେବେ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ ପରିବର୍ତ୍ତନ ହେବା ପରେ ସାମାଜିକ ଗଣମାଧ୍ୟମରେ ସେ ମନ ଦୁଃଖ କରିଥିଲେ। ଆଉ ଅନ୍ୟପଟେ ସମୀର ରଞ୍ଜନ ଦାସ ନିମାପଡ଼ାରେ ଗ୍ରହଣ କରିପାରୁନାହାନ୍ତି ଦିଲ୍ଲୀପ ନାୟକଙ୍କର ବିଜେଡି ବିଧାୟକ ଟିକେଟକୁ। ତେବେ ଏହା ଭିତରେ ସମୀର ରଞ୍ଜନ ଦାସ ଆଉ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତେବେ ସମୀର ରଞ୍ଜନ ଦାସଙ୍କୁ Observer of Dhenkanal Parliamentary Constituency, ଅର୍ଥାତ୍ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଅବଜର୍ଭର ଦାୟିତ୍ୱ ମିଳିଥିବା ବେଳେ ଅରୁନ୍ଧତୀ ଦେବୀଙ୍କୁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀର ପଦ ମିଳିଛି। ତେବେ ଦେଖିବାକୁ ଗଲେ ଉଭୟଙ୍କର ଆବଶ୍ୟକତା ରହିଛି ବିଜେଡିକୁ ଏହି ନିର୍ବାଚନ ଋତୁରେ ଅଧିକ ସଂଖ୍ୟକ ଭୋଟ ବ୍ୟବଧାନରେ ଜିତିବା ପାଇଁ। ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତି ବହୁତ କିଛି ମାଇନା ରଖେ। ତେବେ ଦୁଇ ଦୁଇ ଥର ନିଜ କର୍ମୀଙ୍କ ସହିତ ମନ ଦୁଃଖ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଥିଲେ ସମୀର ଯେ ତାଙ୍କ କଥାକୁ ବିଚାରରେ ନିଆଯାଉ ଆଉ ନିମାପଡ଼ାରେ ଦିଲ୍ଲୀପ ନାୟକଙ୍କ ପ୍ରାର୍ଥିତ୍ୱକୁ ବଦଳାଯାଉ। ଆଉ ଏନେଇ ମଧ୍ୟ 2 ଦିନ ତଳେ ସମୀର ଦାସଙ୍କ ସମର୍ଥକ ନିଜ ଇସ୍ତଫା କପି ପ୍ରଦାନ କରିଥିଲେ ସମୀର ଦାସଙ୍କୁ। ଆଉ ଅନ୍ୟପଟେ ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ପ୍ରଥମେ ଦେଓଗଡ଼ର ଟିକେଟ୍ ମିଳିଥିଲା, ହେଲେ ଏହାପରେ ତାଙ୍କ ଜାଗାରେ ରୋମାଞ୍ଚ ରଞ୍ଜନଙ୍କୁ ବିଜେଡି ଦେଇଥିଲା ଟିକେଟ୍। ଆଉ ଯାହାକୁ ନେଇ ମଧ୍ୟ ରାଣୀଙ୍କୁ ଧକ୍କା ଲାଗିଥିଲା ଏବଂ ମନରେ ଦୁଃଖ ନେଇ ରାଣୀ ଏକ ଭାବପ୍ରବଣ ସାମାଜିକ ପୋଷ୍ଟ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଦୁଃଖ କରିବାର ଆଉ କୌଣସି ଆବଶ୍ୟକତା ନାହିଁ, କାରଣ ଉଭୟଙ୍କୁ ଏବେ ବିଜେଡି ଦେଇଛି ବଡ଼ ଦାୟିତ୍ୱ। ତେବେ ଦେଖିବାକୁ ବାକି ରହିଲା ଏହି ନୂଆ ଦାୟିତ୍ୱ ପାଇବା ପରେ କ'ଣ ଆଉ କିଭଳି ଢଙ୍ଗରେ ନିଜର କୃତଜ୍ଞତା ବ୍ୟକ୍ତ କରୁଛନ୍ତି ସମୀର ଆଉ ଅରୁନ୍ଧତୀ କୁମାରୀ ଦେବୀ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।